ପାଖେଇ ଆସିଲାଣି ପୂଜା, ହେଲେ କାମ ଏଯାଏ ଆରମ୍ଭ ହୋଇନି। ଗାଁଠୁ ସହର ଯାଏ ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପୂଜା ପୂର୍ବରୁ କାମ ସରିବ କି ନାହିଁ ତାହା ବି ସନ୍ଦେହ। ରାସ୍ତା ନିର୍ମାଣ ମରାମତି ବିଳମ୍ବ ହେଉଥିବାରୁ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଧାନସଭା କମିଟି ବୈଠକରେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିବା ସହ ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ବି କାମ ହେଉନାହିଁ, ଲୋକେ ହଇରାଣ ହେଉଛନ୍ତି, ଜନପ୍ରତିନିଧିଙ୍କୁ ପ୍ରଶ୍ନ କରୁଛନ୍ତି। ବିଧାନସଭାର କମିଟି ବୈଠକରେ ଏଭଳି କହିଛନ୍ତି ବିଧାୟକମାନେ। ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗର ଅଧିକାରୀମାନଙ୍କୁ ନେଇ ବିଧାନସଭା କମିଟି ବୈଠକରେ ବସିଥିଲେ ବିଧାୟକ। ପୂଜା ପୂର୍ବରୁ କାମ ତୁରନ୍ତ ସାରିବାକୁ ତାଗିଦ ମଧ୍ୟ କରିଛନ୍ତି। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଦେଢ଼ ବର୍ଷର ବିଜେପି ଶାସନରେ ବିକାଶ ସମ୍ପୂର୍ଣ୍ଣ ଠପ୍। ରାସ୍ତାଘାଟ ଅବସ୍ଥା ନ କହିଲେ ଭଲ। ସରକାରଙ୍କ ଅପାରଗତା ଯୋଗୁଁ ବଜେଟ୍ ଅର୍ଥ ବି ଠିକ୍ସେ ଖର୍ଚ୍ଚ ହୋଇପାରୁନାହିଁ। ବର୍ଷା ଯୋଗୁଁ ରାସ୍ତାଘାଟ ଧୋଇ ହୋଇଯାଇଛି। ଯଦି ପୂଜା ପୂର୍ବରୁ ରାସ୍ତାଘାଟ କାମ କରାନଯିବ ତେବେ ଅବସ୍ଥା ଅସମ୍ଭାଳ ହେବ। ତୁରନ୍ତ ରାସ୍ତା ମରାମତି କାମ କରିବାକୁ ଦାବି କରିଛନ୍ତି ବିଧାୟକମାନେ, ଯାହାକୁ ନେଇ ଜଣଙ୍କ ପରେ ଜଣେ ବିଧାୟକ ବିଧାନସଭା କମିଟି ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିବା ପରେ କମିଟିର ଅଧ୍ୟକ୍ଷ ବାବୁ ସିଂ ଏହାର ଜବାବ ରଖିଛନ୍ତି। ପୂଜା ପୂର୍ବରୁ ରାସ୍ତାଘାଟ କାମ ସାରିବାକୁ ବିଭାଗୀୟ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଯେଉଁଠି ରାସ୍ତାର ମରାମତି ଆବଶ୍ୟକ ତାହା ଯୁଦ୍ଧକାଳୀନ ଭିତ୍ତିରେ କରାଯିବ। ଅକ୍ଟୋବର 2 ପୂର୍ବରୁ ମରାମତି କାମ ସାରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭା କମିଟି ବୈଠକରେ ଏନେଇ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯିବା ସହ ତୁରନ୍ତ କାମ ସାରିବାକୁ କୁହାଯାଇଛି। ଏନ୍ଏଚ୍ ଠାରୁ ଆରମ୍ଭ କରି ଗାଁଠୁ ସହର ଯାଏ ରାସ୍ତାଘାଟ ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ପୂଜା ପାଇଁ ଏବେଠାରୁ ଜାମ୍ ହେଲାଣି ରାସ୍ତାଘାଟ। ତୁରନ୍ତ ଏହାକୁ ମରାମତି କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି କମିଟି।
ଚାରିଆଡ଼େ ମାନେ ମାଟି ମୁଠେ ବି ପଡ଼େନି। ଯାହା ପୁରୁଣା କାମ ଥିଲା ସେ ଚାଲିଛି। ନୂଆ ରାସ୍ତା ଗୋଟେ କିଲୋମିଟର ବି ନେଲେନି। ଆମେ ବାରମ୍ବାର କହିବା ସତ୍ତ୍ୱେ ଯେଉଁ ରାସ୍ତା ଗୁଡ଼ାକ ଖରାପ ହେଇଛି ତା'ର ରିପେୟାର ମେଣ୍ଟେନାନ୍ସ ହେଉନାହିଁ। ପୂଜା ଆସିଲାଣି, କେବଳ ଆର୍ ଆଣ୍ଡ ବି ନୁହଁ, ଅର୍ବାନ୍, ପଞ୍ଚାୟତରାଜ ସମସ୍ତେ ପୂଜା ପୂର୍ବରୁ ଗୋଟେ ରିପେୟାରିଂ କାମ ହୁଏ ଏବଂ ସମସ୍ତେ ଏଇଟା ଜାଣିଛନ୍ତି ଯେ ପୂଜା ଆସିଲା ପୂର୍ବରୁ ବର୍ଷା ପରେ ପରେ ଠିକ୍ କାମଟା ଆରମ୍ଭ ହୁଏ ଏବଂ ରାସ୍ତା ଗୁଡ଼ିକ ଯେଉଁ ଶୋଚନୀୟ ଅବସ୍ଥା ବର୍ତ୍ତମାନ ହେଲାଣି ତାକୁ ତୁରନ୍ତ ବାଗେଇବାର ଆବଶ୍ୟକତା ଅଛି। ଏବଂ ୱାର୍କସ୍ ଡିପାର୍ଟମେଣ୍ଟ, ମୋତେ କାହିଁ ଲାଗୁନି ୱାର୍କସ୍ ଡିପାର୍ଟମେଣ୍ଟ ସିରିୟସ୍ ଅଛି ଏସବୁ କଥାକୁ ନେଇକି।
ଯେହେତୁ ଦୁର୍ଗା ପୂଜା ଆଗକୁ ଆସିବାକୁ ଯାଉଛି, ଗଣେଶ ପୂଜା ସରିଲାଣି, ପୂଜା ପୂର୍ବରୁ ଆପଣ ଜାଣିଛନ୍ତି ସବୁବେଳେ ବିଶେଷ କରି ଅର୍ବାନ୍ ଅଞ୍ଚଳମାନଙ୍କରେ, ହେଡ଼କ୍ୱାର୍ଟର ମାନଙ୍କରେ, 30 ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କରେ ରାସ୍ତା କାମ, ବିଶେଷ କରି ନଳା କାମ, ରାସ୍ତା କାମ ଏସବୁ ଗୁଡ଼ା କରାଯାଏ। ଯେହେତୁ ସେଇ ସମୟରେ ଲୋକମାନେ ପାର୍ବଣ ଋତୁରେ ମ୍ୟାକ୍ସିମମ୍ ଲୋକମାନେ ଫୁଟଫଲ୍ସଟା ବାହାରକୁ ହେବ, ବଜାର ଯିବେ, ସହରକୁ ଯିବେ, ପେଣ୍ଡାଲକୁ ଯିବେ, ଏସବୁ ଯିବେ, ସେସବୁ କାମର ଆବଶ୍ୟକତା ରହିଥାଏ। ଗୋଟେ ବର୍ଷ ହେଲାଣି, ଗଲା ବର୍ଷ ମଧ୍ୟ ଯଦି ପୁରୀ କଥା ମୁଁ କହିବି, ୱାର୍କସ୍ ଡିପାର୍ଟମେଣ୍ଟ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅନେକ ସମସ୍ୟା ପୁରୀ ସହରରେ ମଧ୍ୟ ରହୁଛି। କାମ ହେଇପାରୁନି, ତାଙ୍କ ଉପରେ ଚାପ ସୃଷ୍ଟି କରୁଛୁ ଯେ ତା କରାଯାଉ, କାରଣ ଲୋକ ଜନସାଧାରଣ ମାନେ ଆମକୁ କହୁଛନ୍ତି।
କେଉଁଠି କେଉଁଠି ଖାଲ ଢିପ ହେଇଯାଇଛି ସେ କଥା ମଧ୍ୟ ମନ୍ତ୍ରୀ ନିଜେ ଅନୁଭବ କରିଛନ୍ତି ଏବଂ ତୁରନ୍ତ ତାପରେ ତାଙ୍କ ବିଭାଗର ସମସ୍ତ ଇଞ୍ଜିନିୟରମାନଙ୍କୁ ଡାକିକି କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ କଟକ, ବଡ଼ ବଡ଼ ସିଟି ଏବଂ ସମ୍ପୂର୍ଣ୍ଣ ଓଡ଼ିଶାର ଯେଉଁଠି ଯେଉଁଠି ପୋର୍ଟ ହୋଲ୍ କାମ ଅଛି ତାକୁ ତୁରନ୍ତ ସାରିବେ ଏବଂ ସେ କାମକୁ 20 ତାରିଖ, 20ରୁ 22 ତାରିଖ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଇଞ୍ଜିନିୟରମାନଙ୍କୁ କହିଦେଇଛୁ ଯେ ସେ କାମକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ନ୍ୟୁଜ୍ ରୁମ୍ରୁ ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ରହିଛି ପ୍ରସଙ୍ଗରେ ଅପଡେଟ୍? ବିଧାୟକମାନେ ଆଜି ଯେତେବେଳେ ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି, ପୂଜା ପୂର୍ବରୁ କାମ ସରିବ ତ, ଇଏ ଯେଉଁ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ମଧ୍ୟ ଉଠିଛି।
ଦେଖନ୍ତୁ ବିକ୍ରମ, ଯଦି ଦେଖିବେ ଯେ ପୂଜା ଦେଢ଼ ବର୍ଷର ସରକାର ବର୍ତ୍ତମାନ ହେଲାଣି ଏବଂ ସରକାରରେ ଯେଉଁ କଥା ବିରୋଧୀ ବାରମ୍ବାର କହି ଆସୁଛନ୍ତି, ଦେଖିବେ ଦୁଇ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ, ଯେ ସରକାରରେ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। କେଉଁଠି ନା କେଉଁଠି ଏ କଥା ଧୀରେ ଧୀରେ ସତ୍ୟ ପ୍ରମାଣିତ ହେଉଛି, କାରଣ ବର୍ତ୍ତମାନ ଶାରଦୀୟ ପୂଜା ପାଖେଇ ଆସିଲାଣି ଏବଂ ପୂଜା ପୂର୍ବରୁ ରାସ୍ତାଘାଟ କାମ ସରିବ କି ନାହିଁ ତାକୁ ଗୋଟେ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଆପଣ ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ସବୁ ରାଉରକେଲା ଦେଖନ୍ତୁ, ସହରମାନଙ୍କୁ ଦେଖନ୍ତୁ, ତା ସହିତ ଗ୍ରାମାଞ୍ଚଳକୁ ମଧ୍ୟ ଦେଖନ୍ତୁ ଏବଂ ଗଳିକନ୍ଦି ରାସ୍ତା ମଧ୍ୟ ଯେଉଁଟା ସହରରୁ ଗାଁ ଟିକେ ଗଳି ରାସ୍ତାକୁ ମଧ୍ୟ ଦେଖନ୍ତୁ, ସବୁଠି ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇଛି, ଯେଉଁଥିପାଇଁ କି ବାରମ୍ବାର ବୈଠକ ବସୁଛି, ସମୀକ୍ଷା କରାଯାଉଛି, ନିର୍ଦ୍ଦେଶ ଦିଆଯାଉଛି, କିନ୍ତୁ କାମ ଗ୍ରାଉଣ୍ଡରେ ଯେଉଁ ରେଟ୍ରେ ହେବା କଥା ସେ ରେଟ୍ରେ ହେଉନାହିଁ, ଯାହାକୁ ନେଇକି ବିଧାୟକମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ବୈଠକରେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ଯେତେବେଳେ ବିଧାନସଭାର ଷ୍ଟାଣ୍ଡିଂ କମିଟିର ବୈଠକ ବସିଥିଲା, ଯିଏକି ଅଛନ୍ତି ବିଧାୟକ ବା ଶାସକ ଦଳ ବିଧାୟକ ବାବୁ ସିଂଙ୍କ ଅଧ୍ୟକ୍ଷତାରେ, ଏବଂ ସେଥିରେ ଯେଉଁଭଳିଆ ଭାବରେ ଆଜି ଦେଖିବେ ପୂର୍ତ୍ତ ବିଭାଗର ଏବଂ ନଗର ଉନ୍ନୟନ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଥିଲା, ବରିଷ୍ଠ ଅଧିକାରୀମାନଙ୍କୁ। ସେଥିରେ ବିଏମ୍ସି କମିଶନର ଥିଲେ, ସିଏମ୍ସି କମିଶନର ଥିଲେ, ବରିଷ୍ଠ ପୂର୍ତ୍ତ ବିଭାଗର ଯେ ସଚିବ ଅଛନ୍ତି ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ, ଇଞ୍ଜିନିୟରମାନେ ସମସ୍ତଙ୍କୁ ଡକାଯାଇଥିଲା। ଗୋଟେ କଥା କୁହାଯାଇଥିଲା ଯେ ଲୋକ ପୂଜା ଯେହେତୁ ଆସୁଛି, ପୂଜା ପୂର୍ବରୁ ଯେଉଁ ଡେଡ଼ଲାଇନ୍ ଦିଆଯାଇଛି ସେ ଡେଡ଼ଲାଇନ୍ ଭିତରେ କାମ ସାର। ଏବଂ ବିଜେଡ଼ି ବିଧାୟକ ଦେଖିବେ ଯେଉଁ ବ୍ୟୋମକେଶ ରାୟ କହିଥିଲେ ଯେ ମାଟି ମୁଠେ ମଧ୍ୟ ପଡ଼ୁନାହିଁ ଗ୍ରାମାଞ୍ଚଳରେ ଏବଂ ସହରରେ ଯେଉଁଠି ଯେଉଁଠି କାମ ପାଇଁ କୁହାଯାଉଛି ସେ କାମ ଅଧା ପାନ୍ତର ହେଇକି ପଡ଼ିଛି। ଏବଂ ଯେହେତୁ ରାସ୍ତାଘାଟ ବିପର୍ଯ୍ୟୟ ହୋଇଛି, ଶୋଚନୀୟ ଅବସ୍ଥା ହେଇଛି, ଖାଲ ଢିପ ହୋଇଛି, କାରଣ ବର୍ଷା ପରେ ପରେ ଆହୁରି ରାସ୍ତାଘାଟ ଶୋଚନୀୟ ହେଇଛି, ଏଥିରେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଯେତେବେଳେ ବିଧାୟକମାନେ ଯାଉଛନ୍ତି, ସେମାନେ ଲୋକମାନେ ବିଧାୟକଙ୍କୁ ତାଙ୍କର ଦୁଃଖ କହୁଛନ୍ତି ଏବଂ ବିଧାୟକମାନେ ଯେତେବେଳେ ଆସିକି କମିଟି ବୈଠକ ବା ସମୀକ୍ଷା ବୈଠକ ବସୁଛି ସେ କଥାକୁ ଉଠାଉଛନ୍ତି, ସେ କଥାକୁ କେହି ଶୁଣୁନାହାନ୍ତି, ଯାହାକୁ ନେଇକି ଆଜି ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକମାନେ। ଏବଂ ତୁରନ୍ତ ଯେଉଁ କଥା କୁହାଯାଇଛି 18ରୁ 22 ତାରିଖ ଭିତରେ ଅନ୍ତତଃ ସେ କାମକୁ ତୁରନ୍ତ ସରା କେମିତି ଟାର୍ଗେଟ ବେସିସ୍ରେ ସରିବ ସେ କଥାକୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ଯାହା ବିଧାୟକମାନେ କହିଛନ୍ତି, ଯଦି ଆପଣମାନେ କାମ ନ କରିବେ ତାହେଲେ ପୂଜା ସମୟରେ ରାସ୍ତାଘାଟରେ ଯେଉଁଭଳିଆ ଅବସ୍ଥା ଅଛି, ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେବେ, ନାନା ଅସୁବିଧାର ସମ୍ମୁଖୀନ ହେବେ। ଏବଂ ପୂଜାର ଯେଉଁ ମାହୋଲ ଧୀରେ ଧୀରେ ବର୍ତ୍ତମାନ ସହର ମୁହାଁ ଲୋକମାନେ ଆସିଲେଣି ଏବଂ ଏ ରାସ୍ତାଘାଟର ଅବସ୍ଥା ଯଦି ଏମିତି ଶୋଚନୀୟ ହେବ, ସବୁଠି ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଭୁବନେଶ୍ୱର ଦେଖୁଥିବେ, ବରମୁଣ୍ଡା ଓଭରବ୍ରିଜଟାକୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ କାମ କେମିତି ଯୁଦ୍ଧକାଳୀନ ଭିତରେ ଶେଷ ହେବ, ଏ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖେ ବୈଠକରେ ସମସ୍ତ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳ କହିଛନ୍ତି। କାରଣ ଆପଣ ଜାଣିଥିବେ ଯାହା ନିୟମ ରହିଛି, ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ବର୍ଷକୁ 30 କିଲୋମିଟର ରାସ୍ତା ହେବାର ରହିଛି। କିନ୍ତୁ ଯେଉଁ କଥା ବଜେଟରେ ବଜେଟ୍ ବ୍ୟୟବରାଦ କରାଯାଉଛି, କିନ୍ତୁ ବଜେଟ୍ ଅର୍ଥକୁ ଗ୍ରାଉଣ୍ଡରେ ଠିକ୍ସେ କାର୍ଯ୍ୟକାରୀ କରାଯାଉନାହିଁ। ଏବଂ ଯେତେବେଳେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯାଉନି, ବିକାଶମୂଳକ କାମ ଠପ୍ ହେଉଛି, ରାସ୍ତାଘାଟ କାମ ହୋଇପାରୁନି। ବିଶେଷ କରି ରାସ୍ତା, ନୂଆ ରାସ୍ତା ନିର୍ମାଣ ତ ଛାଡ଼ନ୍ତୁ, ଯେଉଁଠି ମରାମତିର ଅତ୍ୟନ୍ତ ଆବଶ୍ୟକ ଅଛି ସେ ମରାମତି ମଧ୍ୟ କରାଯାଉନି। ଯେଉଁଥିପାଇଁ କି ଆପଣ ଦେଖୁଥିବେ ବିଭିନ୍ନ ଜାଗାରୁ ଚିତ୍ର ଆସୁଛି ଯେ ଲୋକମାନେ ନିଜେ ସେ ରାସ୍ତା ମରାମତି କରିବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ମନ୍ତ୍ରୀ ସମୀକ୍ଷା କରିଛନ୍ତି, ଯେଉଁ କଥା ଶାସକ ଦଳର ବିଧାୟକ କହୁଛନ୍ତି, ମନ୍ତ୍ରୀ ସମୀକ୍ଷା କରିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ନିର୍ଦ୍ଦିଷ୍ଟ ସମୟ ଭିତରେ ରାସ୍ତା କାମ ମରାମତି କାମ ଶେଷ କରିବା ପାଇଁ। ତେଣୁ ବର୍ତ୍ତମାନ ବିଧାୟକମାନେ କହିବା କଥା ହେଉଛି କେବଳ ଘୋଷଣା ବା ନିର୍ଦ୍ଦେଶ ନ ଦେଇ ଗ୍ରାଉଣ୍ଡରେ ସେଟା କେମିତି ପ୍ରତିଫଳିତ ହେବ ତା ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ।
ନିଶ୍ଚୟ। କେବେ ସୁଦ୍ଧା ଇଏ ରାସ୍ତା କାମ ସରୁଛି, ରାସ୍ତାଘାଟ ମରାମତି ହେଉଛି, ପୂଜା ପୂର୍ବରୁ ଏ ଯେଉଁ ଟାର୍ଗେଟ୍ ଦିଆଯାଇଛି ବା ବିଧାୟକମାନଙ୍କର ଯେଉଁ ଆଶା ରହିଛି, ଏ ଆଶା ଫଳବତୀ ହେଉଛି ନା ନାହିଁ, ପୂର୍ତ୍ତ ବିଭାଗ, ପଞ୍ଚାୟତ, ନଗର ଉନ୍ନୟନ ଇଏ ବିଭାଗ ଗୁଡ଼ିକ ସମନ୍ୱୟ ରଖି କାମ କରିପାରୁଛନ୍ତି ନା ନାହିଁ, ତମାମ ପ୍ରସଙ୍ଗ ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଥିଲେ, ଆମ ପ୍ରତିନିଧି, ଏନେଇ ଅଧିକ ତଥ୍ୟ ଦେଉଥିଲେ।